Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ତ ଜାଣିଛନ୍ତି, ମୋତେ ବହୁତ ଦିନ ହେଲାଣି ଥଣ୍ଡା ଜ୍ୱର, ପୁଅକୁ ବି ଥଣ୍ଡା ଜ୍ୱର ଲାଗି ରହିଥିଲା। ସେଥିପାଇଁ ମୁଁ ବି ବ୍ଲଗ୍ ବନେଇ ପାରିନଥିଲି, ତାକୁ ବି ସ୍କୁଲ ଆଣିପାରିନଥିଲି। ତ ପୁରା 8 ଦିନ ଗଲା ପରେ, କାରଣ ସମସ୍ତଙ୍କର ଛୋଟ ଛୋଟ ଛୁଆ, ତ ଥଣ୍ଡା ଜ୍ୱର ତ ଡେଇଁବ ଜଣଙ୍କ ଠାରୁ ଜଣକୁ। ସେଥିପାଇଁ ମୁଁ ତାକୁ ସ୍କୁଲ ବି ଆଣିନଥିଲି। ମୁଁ ବି ନିଜେ ତା ସାଙ୍ଗରେ ଆସିବାକୁ ପଡ଼ୁଛି। ତାକୁ ଥଣ୍ଡା ଭଲ ହେଇଯାଇଥିଲା, କିନ୍ତୁ ମୋର ଜ୍ୱରଟା ରହୁଥିଲା। ତ ସିଜିନ୍ ଚେଞ୍ଜ, ତ ସେଥିପାଇଁ ଥଣ୍ଡା ଜ୍ୱର ସମସ୍ତଙ୍କୁ, ସେଥିପାଇଁ ମୁଁ ତାକୁ ଆଣୁନଥିଲି। ଆଜି ତାହାର ବି ଭଲ ହେଇଯାଇଛି, ମୋର ବି ଭଲ ହେଇଯାଇଛି। ସେଥିପାଇଁ ଆଜି ଆସି ପହଞ୍ଚିଲି ସ୍କୁଲରେ। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସ୍କୁଲରୁ ହିଁ ଷ୍ଟାର୍ଟ କରୁଛି, କାରଣ ଆପଣ ଦେଖିପାରୁଥିବେ ମୁଁ ଆର ସ୍କୁଲରେ ପହଞ୍ଚିଯାଇଛି। ସକାଳେ ବ୍ୟସ୍ତ ଭିତରେ କରିହେଲାନି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଘରେ ପହଞ୍ଚି କ'ଣ କ'ଣ ହେଉଛି ସେଗୁଡ଼ାକ ବି ଦେଖିବା। ଏଠି ଦେଖୁଥିବେ, ଗାଡ଼ିରେ ଖେଳୁଥିଲା, ଯାଇକି ତା ସାଙ୍ଗରେ ଖେଳିଲାଣି। ମ୍ୟାମ୍ଙ୍କ ଠାରୁ ଷ୍ଟିକ୍ ଛଡ଼େଇ ନେଇ ଆସିଛି। କେତେ ଦୁଷ୍ଟ ହେଉଛି ସ୍କୁଲରେ ଦେଖିପାରୁଥିବେ। ଏଇଟା ଗାଡ଼ିରେ। ଦୁଷ୍ଟ ହେଉଛି, ନିଜ ସିଟ୍ ଏଠି ଛାଡ଼ିକିରି ଗାଡ଼ିରେ ବସିବୁ। ବସି ବସି, ଏମିତି ବସି ବସି, ବସି ବସି। ଛି ଗାଗା। ଆଡ଼କୁ ଆସେ, ଦିଦି ପଢୁଛି। ଏବେ ସ୍କୁଲରେ ପ୍ରେୟାର ହବ।